ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମର ସବୁ ମୁଗ ଉପୁଡ଼ା ହେଇକିରି ଆସିକି ରହିଛି ଘରେ। ସବୁ ଜାଗା ମେଘ ଉଠଉଛି ହେଉଛି, ଖୋଳା ହେବାକୁ ସୁବିଧା ନାହିଁ। ଆଜି ଯଦି ନେଇ ମେସିନ୍ ଆସିବ, ଆଜି ଆସିଲେ ମେସିନ୍ ଅମଳ ହେବ। କେମିତି କ'ଣ ଅମଳ ହେଲା ଭିଡ଼ିଓ ଦେଖିବେ।
4ଟା ବେଳକୁ ପୁରା କାମ ଲାଗିଗଲା। ଗୋଟେ ଫାଳରେ ଥୁଆ ହେଉଛି ମୁଗ, ଆଉ ଗୋଟେ ଫାଳରେ ଥୁଆ ହେଉଛି ବିରି। ଘରୁ ସବୁ ବାହାରୁଛି, ଗଦା ହେଉଛି ଏଠି। ମୁଁ ମେଘ ବୋଲି ସବୁ ଯାକ ଆମର ପୁଟିକିଆରେ ଗଦା ହେଇଥିଲା। ଆଜି ସବୁ ପୁଟିକିଆ ଖାଲି ହେବ, ସବୁ ଯାକ ଆସିକି ବାହାରେ ଅମଳ ହେବ ଆମ ଖଳାରେ। ବାପା ଆମର ସବୁ ବାହାର କରିକିରି ବୋହି ଆଣନ୍ତି। ପ୍ରାୟ ମାସେ ହେଲେ ଆସିକିରି ଗଦା ହେଇଛି ପୁଟିକାରେ। ଏ ମେଘ ସକାଶେ କାଳେ ଓଦା ହେଇଯିବ ମୁଗ। ଯେତକ ସବୁ ପୋକ ମୁଗ ସବୁ ଘର ଭିତରେ ପକାନ୍ତି ଆମର ମୁଗ ପୋକ।
ଏତକ ରହିଛି, ଢକ୍ଣା ଟିକେ କରିଦେବି। ଲୁଗା ପିନ୍ଧି ସାରିଲା ପରେ ମେସିନ୍ରେ ଆସିକି ଅମଳ ହେବ ମୁଗ। ଆଞ୍ଜରେ ଗୋଟେ ବେଲଟା ପୁରା ଭାଙ୍ଗିଦେଲେ, ଭଲସେ ପାଚି ଯାଇଛି। ଫ୍ରିଜ୍ରୁ ପାଣି ବେଲ ହେଇଗଲା ପଣା। ଚିନି, ଥଣ୍ଡା ପାଣି ଟିକେ ଦେଇଦେବା।
ପଣା ରେଡ଼ି। ବାବା ନିଅ।
ଏବେ ମୁଗ ଅମଳ ହେବ। ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେଲି, ଯେହେତୁ ଧୂସ ଫୁସ ହେବ। ତାପରେ ରାତି ହେଇଗଲା ଅମଳ ହେବା ପାଇଁ। ଚାଲ ଦେଖ କେମିତି ଅମଳ କ'ଣ ହେବ।
ରାତି ହେଇଗଲା, ଟ୍ରାକ୍ଟର ଆସି ଆସୁ। ଏବେ ରାତିରେ ମୁଗ ଅମଳ ହେବ। ଲାଇଟ୍ ଗୋଟେ ଲଗିଆ ହେଇଛି ଆମର।
ଅଖା ଏଠୁ ଉଠା, ସେ ପଛପଟକୁ।
ଏଇପଟେ।
ହଁ, ସେଇପଟେ।
ମୁଗ ଅମଳ ଆମର ଆରମ୍ଭ ହେଇଗଲା। ପ୍ରଥମେ ତ ଖାଲି ଅଳିଆ ମଳିଆ ବାହାରୁଥିଲା, ତାପରେ ଧୀରେ ଧୀରେ ଭଲ ମୁଗ ସବୁ ଆସିଲା। ଯାହା ଭଲ ସୁନ୍ଦର କିରି ମୁଗ ସବୁ ଅମଳ ହେଇଯାଉଛି ଆମର। ବେଶୀ ଖାଡ଼ ଫାଡ଼ ନାହିଁ, ଭଲ ଗୋଟା ଗୋଟା ମୁଗ ବାହାରୁଛି। ଏପଟେ ସୀସା ପଡ଼ିବ, ସେଇଥିପାଇଁ ଅଖା ପକେଇଦେଲି। ଗୋଟେ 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 ଡାଙ୍ଗ ବାହାରୁଛି।
ପରିଷ୍କାର ମୁଗ ଅଛି। ରଖିକି ଗୋଟେ ଥର ଛୁଇଁ ଯାଇଥିଲା, ଆଉ ଗୋଟେ ଥର ରଖିଛି। ସବୁ ଅମଳ ସରିଗଲା ଆମର ମୁଗ। ଏପଟେ ପ୍ରାୟ ବିରି ଅଛି, ସେପଟେ ମୁଗ। ମୁଗ ଆଗ ସରିଲେ ତାପରେ ବିରି ହେବ ଅମଳ। ଏତକ ଛୁଇଁ ଆମର ବାହାରିଛି, ମୁଗ ଛୁଇଁ। ମାଟି ପ୍ରବଳ ଅଛି। ଗୋଟେ ଥର ସରିଲେ ଗୋଟେ ଖଣ୍ଡ ରଖିବେ। ତଳେ ଯେତକ ପଡ଼ିଛି ଜରିରେ ଯେତିକି, ତାକୁ ସବୁ ରଖା ହେବ, ବିଲରେ କାଲିକି ହେବ। ଫାଇନାଲି ଆମର ମୁଗ ସବୁ ସରିଗଲା, ମୁଗ ଅମଳ। ଏତକ ଆମର ମୁଗ ସବୁ ହେଇଛି, ଏତକ ରହିଲା। ଏଟା ତାପରେ ବିରି ଅମଳ ହେବ। ମୁଗ କାମ ଶେଷ। ମୁଗ ସବୁ ଅମଳ ହେଇଗଲା। ଏସବୁ ବସ୍ତାରେ ପୂରେଇକି ରଖିଦେଇଛି, ଚାରି ବସ୍ତାରେ, ଅଧ ଅଧ ବସ୍ତା ଲେଖାଏଁ। ସବୁ ମୁଗ ଆମର ଅମଳ ହେଇଗଲା। ଗୋଟେ ଗୋଟେ ଅଛି, ଏବେ ବିରି ଅମଳ ହେବ। ତାପରେ ବିରି ଅମଳ ହେଲା। ବିରିରେ ପ୍ରଥମ ପ୍ରଥମ ମୁଗ ବି ଗୋଟେ ଗୋଟେ ମିଶି ଯାଇଥିଲା। ଗୋଟେ ଗୋଟେ ଯେଉଁ ଥିବ ତା ଭିତରେ ମୁଗ ମିଶି ଯାଇଛି। ଏଇଠିରେ ଭଲ ଆସିଲା। ଆଗରୁ ଯେଉଁ ବାହାରିଥିଲା ସେ ପ୍ରବଳ ମୁଗ ମିଶି ଯାଇଥିଲା, ଏଇଠି ଭଲ ଅଛି। ବିରି ମୁଗ ଦୁଇଟାକ ଆମର ଅମଳ ସରିଗଲା। ଅମଳ ହେଲା 42 ମିନିଟ୍ ହେଲା ମୁଗ ବିରି ମିଶିକିରି। ନେଉଛନ୍ତି ଘଣ୍ଟାକୁ 1200 ଟଙ୍କା ନେଉଛନ୍ତି। ଆମର 800 ଟଙ୍କା ହେଲା।
ଏବେ ମୁଗ ଅମଳ ସରିଲା, ତାପରେ ପଇସା ନେବେ, 800 ଟଙ୍କା ହେବ। 800 ଟଙ୍କା ହେଇଛି।
ଧାନ ନା ଇଏ କ'ଣ?
ଦାନା ନା, ସେ ଧୂସ ଉଡ଼ି ଯାଇଛି।
ଏ ଦୁଶ?
ହଁ।
ଏତେ ବାଟ ହେଇଛି ଉଡ଼ିକି?
ହଁ, 800 ଟଙ୍କା, ତମକୁ 700 ଟଙ୍କା ନିଅ। ଚାହା ବା ବଇସି। ଚାହା ପିଇବେ, ଚାହା ପାଇଁ ବସି, ଚାହା ବସେଇ ଆସି। ଚାହା ହେଇଥିଲା, ତାକୁ ଗରମ କରିଦେଇ ଦେଇଦେବି। ଏକାଥରେ ଝାଳ ପୁରା ଏକାଥରେ ପ୍ରବଳ ଗରମକୁ ରାତିରେ ଦେହ ହାତ ପୁରା ଖାଲି ଗଲୁ ହେଉଛି।
କାମ ଉଠି ଯାଏ ତମେ ଏମିତି କାମ।
ଆଉ ଓପଡ଼ା କେତେ ଅଛି?
ଉପୁଡ଼ା ଆଉ ବେଣୀ ରହିଛି 2, 3, 4, ଆଉ ମୁଗ ଉପୁଡ଼ା ସରିଯାଇଛି ଆଜି।
ସବୁ ବୁଦ୍ଧି।
ବିରି କେବଳ ଅଛି 4।
ଆକୁ ଏବେ କୋଉଠି ଆଉ ବେଙ୍ଗଳା ଅଛି ପକେଇବେ?
ଆଉ ବେଙ୍ଗଳା କିଏ ପକେଇବ?
ଏତେ ବେଙ୍ଗଳା।
ବୋପାଲୋ, ଇଏ ଲାଗିବ ଆମକୁ ଘଣ୍ଟାଏ। ଇଏ ତ ନେଇ ପାରିଲନି।
ଇଏ ବିରି ମୁଗ ମିଶିଗଲା।
ଡାଲି ହବ ଆଉ। ମୁଗ ବିରି ପୁରା ଏକାଠି। ଆସୁନ, ନଉନ, ଗୋଟେ ଗୋଟେ ନେଇଯାଉନ। ଘର ଖାଲି ହେଇଛି, ଖାଲି ହେଇଯାଉ। ସେ ତ ବିରି। ହଁ, କେଇ ଗଣି ହବ।
ହବ ନେଇଯିବି। ଚାରି ଗଣି ପରେ ଏତକ ବିରି ଅଛି ଏଠି।
ହଁ, ସିଏ କ'ଣ ବିରି? ସିଏ ବା ବିରି ମୁଗ ଏକାଠି ଲୋ ମାଲୋ, ପବନ ଉଡ଼ି ଯାଉଛି ଆଉ।